ତମ ଫ୍ୟାମିଲି ବାଲା ଆମ ପ୍ରପୋଜାଲ କଲେ ପକ୍କା, ତତେ ଦେଇଦେବି ବୁଷ୍ଟର ଡୋଜ ପ୍ରେମ ଟିକା। ମୁଭି ଅକ୍ସିଜେନ୍, ଯାହାକି ଗୋଟେ ବହୁତ ସୁନ୍ଦର ମୁଭି, ସୋସିଆଲ ଆୱେରନେସ୍ ସହିତ ଆସିଛି ଏନଭାଇରନମେଣ୍ଟକୁ ନେଇକି, ଯାହାକୁ ନେଇକି ଆସୁଛନ୍ତି ଆଜ୍ ଆନ୍ ଆକ୍ଟର ସମ୍ବିତ ଏବଂ ତମନ୍ନା। ଖୁବ୍ ସୁନ୍ଦର ଯୋଡ଼ି। ଆଉ ବଡ଼ ସ୍କ୍ରିନ୍, ବଡ଼ ପର୍ଦ୍ଦାରେ ଆସିବାକୁ ଯାଉଛି ନଭେମ୍ବର ସେକେଣ୍ଡ ୱିକ୍ରେ। ମୁଁ ଆଶା କରିବି କି ସମସ୍ତଙ୍କୁ ଡେଫିନେଟଲି ଭଲ ଲାଗିବ, କାରଣ ଏମିତି ଗୋଟେ ସୋସିଆଲ ଆୱେରନେସ୍ ସହିତ ଏନଭାଇରନମେଣ୍ଟ ଉପରେ ମୁଭି ଜେନେରାଲି ଏତେ ମାତ୍ରାରେ ଓଡ଼ିଆ ସିନେ ଜଗତରେ ଆସୁନି। ଏମିତି ଗୋଟେ ସୁନ୍ଦର ଚିନ୍ତାଧାରା ନେଇକି ଆସିଛନ୍ତି, ଏଇ ମୁଭିଟିକୁ ନେଇକି ଆସୁଛନ୍ତି। ତେବେ ଡେଫିନେଟଲି ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଏଇ ମୁଭିଟି ଡେଫିନେଟଲି ବହୁତ ସକ୍ସେସଫୁଲ୍ ହେବ। ଓଡ଼ିଆ ଲୋକମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ, ଏତେ ନିଆରା ପ୍ରୟାସ। ଆଉ ଗୀତ କଥା କହିବି ସ୍ପେଶାଲି, ଏତେ ସୁନ୍ଦର ଗୀତ ହେଇଛି ଏ ମୁଭିରେ, ଯେଉଁ ଗୀତ ଗୁଡ଼ିକୁ କମ୍ପୋଜ୍ କରିଛନ୍ତି ଅଭିଜିତ ଦାଦା, ଅଭିଜିତ ମଜୁମଦାର, ଏବଂ ଗୀତଟିକୁ ଲେଖିଛନ୍ତି, ଯେଉଁ ଗୀତଟି ମୁଁ ଗାଇଛି, ନିର୍ମଳ ମାମୁଁ, ନିର୍ମଳ ନାୟକ। ଆଉ ମୁଁ ଗାଇଛି ଆପଣ ସମସ୍ତଙ୍କ ଫେଭରେଟ୍ ସିଙ୍ଗର, ମୋର ମଧ୍ୟ ଫେଭରେଟ୍ ହ୍ୟୁମାନ୍ ଭାଇଙ୍କ ସହିତ, ହ୍ୟୁମାନ୍ ସାଗରଙ୍କ ସହିତ, ପ୍ରେମ ଟୀକା ଗୀତଟିଏ। ଏବଂ ଆଣ୍ଡ ଲଭ୍ଟା ତୋର ଚାଇନା ଫିଭର, ଚାଇନା ଫିଭର, ମତେ ଦିନ ରାତି ଦିଏ ଝଟକା। ତମ ଫ୍ୟାମିଲି ବାଲା, ତମ ଫ୍ୟାମିଲି ବାଲା ଆମ ପ୍ରପୋଜାଲ କଲେ ପକ୍କା, ତତେ ଦେଇଦେବି ବୁଷ୍ଟର ଡୋଜ ପ୍ରେମ ଟିକା। ତେବେ ଏମିତି ଗୀତଟିଏ ପ୍ରେମ ଟୀକା, ବହୁତ ଏନ୍ଜୟ କରୁଛୁ ଆମେମାନେ ଏଇ ଗୀତଟି ଡବ୍ କଲାବେଳେ। ଆଉ ଆମ୍ ସିଓର କି ଆପଣମାନେ ବି ଡେଫିନେଟଲି ବହୁତ ଏନ୍ଜୟ କରିବେ। ଏତେ ସୁନ୍ଦର ମ୍ୟୁଜିକ୍ ହେଇଛି, ପୁରା ଫନ୍ ଲଭିଂ ଡାନ୍ସ ଗୀତଟିଏ। ଗୀତ ତ ଅଲରେଡ଼ି ଯେମିତି ଆଜିକାଲି ଇନଷ୍ଟାରେ ସବୁ ରିଲ୍ସ କରିବାର ଏକ୍ସପର୍ଟ, ପୁରା ସେଇ ପ୍ୟାଟର୍ନର ଗୀତ ଏବଂ ପ୍ରେମ ଟୀକା ଗୀତର ନାଁ। ତେବେ ଯେମିତି ପ୍ରେମ ଭଲ ପାଇବା ସମସ୍ତେ ଦେଇ ଆସିଛନ୍ତି ଓଡ଼ିଶାବାସୀ, ସେମିତି ପ୍ରେମ ଟୀକାକୁ ବି ଭଲ ପାଇବା ଦେବେ ଡେଫିନେଟଲି। ଏମିତି ତ ଆମେ ସମସ୍ତେ ଜାଣିଛୁ କି ଅମ୍ଳଜାନ ଆମ ସମସ୍ତଙ୍କ ପାଇଁ କେତେ ଇମ୍ପର୍ଟାଣ୍ଟ, କିନ୍ତୁ ଗୋଟେ ମୁଭି ଆକାରରେ ସୋସିଆଲ ମେସେଜଟିଏ ଯାଇଛି କି ଏନଭାଇରନମେଣ୍ଟର ଆମେ କେମିତି କେୟାର ନେବା କଥା, କାରଣ ଦିନକୁ ଦିନ ପଲ୍ୟୁସନ୍ ବଢ଼ୁଛି ଏବଂ ରୋଗ ଆମ ସମସ୍ତଙ୍କ ଭିତରେ ଧୀରେ ଧୀରେ ବଢ଼ୁଛି। ଆମେ କେମିତି ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେଉଛେ, ସେଇ ରିଲେଟେଡ଼ ଗୋଟେ ବହୁତ ସୁନ୍ଦର ନିଆରା ମୁଭିଟିଏ ନେଇକି ଆସିବାଟା, ଗୋଟେ ନୂଆ ଚିନ୍ତାଧାରାଟିଏ ନେଇକି ଆସିବା। କାରଣ ଦେଖନ୍ତୁ, ସମସ୍ତେ ଏମିତି ଫନ୍, ମସ୍ତି ଆଉ ରୋମାଣ୍ଟିସିଜମ୍ ଏସବୁ ଉପରେ ମୁଭି ବହୁତ ଆସେ, କିନ୍ତୁ ଏମିତି ଗୋଟେ ସୋସିଆଲ ଆୱେରନେସ୍ରେ ଓଡ଼ିଆ ମୁଭିଟିଏ ଆସୁଛି, ତ ଡେଫିନେଟଲି ମୁଁ ଆଶା କରିବି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଡେଫିନେଟଲି ଯାଇକି ବଡ଼ ପର୍ଦ୍ଦାରେ ସମସ୍ତେ ଦେଖିବେ।
ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି କି ଓଡ଼ିଶାବାସୀ ଭଲ ପାଇବାର କଥା ଯେତେବେଳେ ଉଠିଥାଏ, ଜମା ବି ପଛେଇ ନଥାନ୍ତି। ମୁଭିଟିକୁ ବି ବହୁତ ଭଲ ପାଇବା ଦେବେ ଏବଂ ଧୀରେ ଧୀରେ ପର୍ବ ଆମର ଯେମିତି 11 ମାସରେ 12 ପର୍ବ ଅଲମୋଷ୍ଟ ସରି ଆସିଲାଣି, ନୂଆ ବର୍ଷ ପାଖେଇ ଆସିଲାଣି, କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ସେଇ ସମୟରେ ପାଖାପାଖି ସମୟରେ ଏଇ ମୁଭିଟି ଆସୁଛି। ତେବେ ଆପଣମାନେ ଡେଫିନେଟଲି ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ ଏବଂ ଯେମିତି ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି, ସେମିତି ମୁଭିକୁ ଏବଂ ମ୍ୟୁଜିକକୁ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଡେଫିନେଟଲି, କାରଣ ଯେତେ ଓଡ଼ିଆ ମୁଭି ଏମିତି ଗୋଟେ ନିଆରା କନସେପ୍ଟ ନେଇକି ଯେବେ ବି ଆସିଛନ୍ତି, ସେ ମୁଭିଟିକୁ ଓଡ଼ିଶା ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ଆଭଏଡ଼ କରିଛନ୍ତି। ଏମିତି ଆଗରୁ ଯେମିତି ହେଉଥିଲା କି କେଉଁ ଗୋଟେ ବାହାର ରାଜ୍ୟର ଗୋଟେ ମୁଭିଟିକୁ ଆଣିକି ତାକୁ କପି କରିକି କଲା ଭଳିଆ, ସେଇଭଳିଆ ମୁଭିକୁ ଲୋକମାନେ ଆଉ ଆକ୍ସେପ୍ଟାନ୍ସ ଦେଉନଥିଲେ। ଆଉ ସେଥିପାଇଁ ହିଁ ଅକ୍ସିଜେନ୍ ଭଳିଆ ଗୋଟେ ମୁଭି ଆସିଛି, ଯେଉଁଥିରେ କି ସୋସିଆଲ ଆୱେରନେସ୍ ବି ରହିଛି ଆଉ ତା ସହିତ ଗୋଟେ ନୂଆ ଜିନିଷ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ ଏତେ ସୁନ୍ଦର ଆକ୍ଟର୍ସ ମାନେ ଏଥିରେ ଆକ୍ଟିଂ କରିଛନ୍ତି, ତମନ୍ନା ଅଛନ୍ତି, ସମ୍ବିତ ଅଛନ୍ତି। ଏତେ ସୁନ୍ଦର ଯୋଡ଼ିଟିଏ ଦେଖିବା ପାଇଁ କାହାକୁ ବା ଭଲ ନ ଲାଗିବ? ଆମ୍ ସିଓର ସମସ୍ତେ ଏନ୍ଜୟ କରିବେ। ୟଙ୍ଗ ଜେନେରେସନ୍ ହୁଅନ୍ତୁ କି ବାପା ମା ହୁଅନ୍ତୁ, ସମସ୍ତେ ଗୋଟେ ଫ୍ୟାମିଲି ମୁଭି ତ ସମସ୍ତେ ଡେଫିନେଟଲି ଦେଖିବେ ଏବଂ ଏନ୍ଜୟ କରିବେ।